ଦଶରଥ ପୁଟେଲ, ଯାର ବୟସ 12 ବର୍ଷ ରହିଛେ। ବାବୁ, ଏଟା ଖସରାବେ। 12 ବର୍ଷ ରହିଛେ, ଯାହାକେ ବାବୁର ରିପୋର୍ଟ କହୁଛେ ତାହାକେ ଅଷ୍ଟିଓସାର୍କୋମା ବୋନ୍ କ୍ୟାନ୍ସର ହେଇଛେ, ଯେନ୍ଥିରେ କି ତାଙ୍କୁ ଚିକିତ୍ସା କରବାର୍ ଲାଗି ଇହାଦେ ପାଖାପାଖି 5ରୁ 6 ଲାଖ ଟଙ୍କା ଦରକାର ହେବା, ଯେନ୍ଟାକି ତାଙ୍କର ପରିବାର ଲୋକ କହୁଛନ୍। ଆଉ ସେ ବାବୁର ଗୋଟେ ଗୋଡ଼କେ କାଟବାର୍କେ ପଡ଼ବା, ଯାହା ଡକ୍ଟର କହୁଛନ୍, ଯାହା ପରିବାର ଲୋକ ସୂଚନା ଦଉଛନ୍।
15-16 ତାରିଖ ଆନବ ଯେ ଗୋଡ଼ କାଟମା ବୋଲି କହୁଛେ ଯେ ଦେଖଲୁ ତେର ପଇସା ପତର ଲାବା କେନ୍ତା କରମୁ ବୋଇଲୁ। ଆଉ ଭାବଲୁ ତାର ଘରକେ ଏଇଟା ଆନି ପଲେଇଛୁ, ଘରେ ଏଇଟା ରଖିଛୁ। ଦେଖୁଛୁ ତାର ଯିଏ ମାନେ ଆସିଲେ କିନି ସାହାଯ୍ୟ ହେଲେ କର ହେଲେ ବୋଲିକରି କହୁଛୁ, ସାହାଯ୍ୟ କରିବେ ବୋଲେ ନେମୁ।
ବାବୁ ଇନ ଶୁଇକରି ରହିଛେ ଆର୍ ତାର ଉପରେ ଏକା ପାଏନ୍ ପଡୁଛେ। ଓଡ଼ିଶାବାସୀ, ଆପଣ ଦେଖୁନ୍, ଆଜିର ଦିନରେ ବି କେନ୍ ପରିସ୍ଥିତିରେ ରହୁଛନ୍ ଗରିବ ଦୁଃଖୀ ନିରୀହ ପରିବାର ମାନେ। ଇଏ ଦେଖୁନ୍, ଏତେ ଝୋ ଝୋ ବର୍ଷା ହଉଛେ ଆଉ ଏତେ ଝୋ ଝୋ ବର୍ଷାରେ ମୁଡ ଉପରେ ଛତଟେ ନାଇଁନ। ଓ ନେତା ମନ୍ତ୍ରୀ, ତମକେ ମାନକେ ଟିକେ ବି ଲାଜ ନି ଲାଗବାର? ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଆପଣଙ୍କୁ ଟିକେ ବି ଦୟା ନି ଲାଗବାର? ଇହାଦେ ଦେଖୁନ୍, ଝୋ ଝୋ ବର୍ଷା ହଉଛେ ଆଉ ଝୋ ଝୋ ବର୍ଷାରେ ଆପଣଙ୍କ ନିର୍ବାଚନ ମଣ୍ଡଳୀର କୁସମେଲ ଗାଁର ଭୁବନ ପୁଟେଲଙ୍କର ପରିବାର କେନ୍ ଅବସ୍ଥାରେ ରହୁଛନ୍। ଓଡ଼ିଶାବାସୀ, ଆପଣମାନେ ବି ଦେଖୁନ୍ ଆଉ ଆପଣଙ୍କର ସେହି ନେତା ମନ୍ତ୍ରୀମାନକେ ଟିକେ ପଠେଇଦେବେ, ଯେନ୍ ମାନେ କି ଦାୟିତ୍ୱ ନେଇଛନ୍ ଲୋକଙ୍କର ସୁବିଧା କରବାର୍ ଲାଗି। ଆପଣମାନେ ନିଜେ ଦେଖୁନ୍, ଇହାଦେ ବର୍ଷା ହଉଛେ ଆଉ ବର୍ଷାରେ ଏନ୍ତା ପରିସ୍ଥିତିରେ ରହୁଛନ୍। ଇନ ତାଙ୍କର ଘର, ଦଦା ଭାଇଙ୍କର ଘର ରହିଛେ ଆଉ ତାଙ୍କର ଯେନ୍ ଘର ରହିଥିଲା, ଏଇଟା ହଉଛେ ତାଙ୍କର ଘର। ଏଇଟା ହଉଛେ ତାଙ୍କର ଘର, ଯେନ୍ଟା କି ବର୍ଷାରେ ଫାଲ ଫାଲ ହେଇଗଲାନ। ଇହାଦେ ସେମାନେ ତାଙ୍କର ଦଦା ଭାଇ ଘରେ ରହୁଛନ୍। ଆଉ ସବକର୍ନୁ ତାଜୁବ କରିଦେଲା କଥା ହଉଛେ ଏଇଟା, ଖାସ କରିକିରି ଡକ୍ଟର ମୁକେଶ ମହାଲିଙ୍ଗ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ, ଯିଏକି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ରହିଛନ୍ ଆଉ ବି ପ୍ରକାର ଆଉ ବିଭାଗର ମନ୍ତ୍ରୀ ରହିଛନ୍, ସେ ତାଙ୍କୁ ଟିକେ ପଠାଇଦେବେ। ଯଦି ଦୟା ଥିବା ତାଙ୍କର ମନରେ, ଏମାନଙ୍କର ଲାଗି କିଛି ସୁବିଧା କରିବେ। ଇ ବାବୁର ନାଁ ହଉଛେ ଦଶରଥ ପୁଟେଲ, ଯାର ବୟସଟା ହଉଛେ 12 ବର୍ଷ। ବାବୁ ଇନ ଶୁଇକରି ରହିଛେ ଆର୍ ତାର ଉପରେ ଏକା ପାଏନ୍ ପଡୁଛେ। ଓଡ଼ିଶାବାସୀ, ଆପଣ ଦେଖୁନ୍, ଆଜିର ଦିନରେ ବି କେନ୍ ପରିସ୍ଥିତିରେ ରହୁଛନ୍ ଗରିବ ଦୁଃଖୀ ନିରୀହ ପରିବାର ମାନେ। ଇଏ ଦେଖୁନ୍, ଏତେ ଝୋ ଝୋ ବର୍ଷା ହଉଛେ ଆଉ ଏତେ ଝୋ ଝୋ ବର୍ଷାରେ ମୁଡ ଉପରେ ଛତଟେ ନାଇଁନ। ଆଉ ଇହାଦେ ଯେନ୍ ତାଜୁବ କରିଦେବାର କଥା ହଉଛେ କି 12 ବର୍ଷିଆ ଦଶରଥ ପୁଟେଲ, ଯିଏକି ତାହାକେ ବୋନ୍ କ୍ୟାନ୍ସର ହେଇଛେ ଆଉ ସେ ଏନ୍ତା ହେଇ ଶୋଇ ରହିଛେ। ତାର ବାପା ରହିଛନ୍ ଇଆଡ଼େ ଆଉ ତାର ମା ରହିଛନ୍। ଦିନ ରାତ ଇହାଦେ ତାଙ୍କର କାନ୍ଦି କାନ୍ଦି ଦିନ ଯାଉଛେ, ଚିନ୍ତାରେ ଦିନ ଯାଉଛେ କି ତାଙ୍କର ସେହି ଖେଲବାର ବୁଲବାର ପିଲା ଆଜିର ଦିନରେ ଏନ୍ତା ଅବସ୍ଥାରେ ପଡ଼ି ରହିଛେ। ଏନ ସେଇ ମା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ଏଇଟା କାଣା ହେଇଛେ ଗୋ ମା?
ମୋର୍ ନାଁ ପଦ୍ମାବତୀ ପୁଟେଲ, ମୋର୍ ବାବୁ ନାଁ ଦଶରଥ ପୁଟେଲ। ଏଇଟା ହିଟି ପଲା ଗୋ, ଏଇଟା ହିଟି ଗଲେ ପଲା ବୋଲେ 6-7 ମାସ ହେଇଗଲାନ। ତାର ବାପା ନେଇଥାଇ ଆଉ ତାର ସ୍କୁଲକେ ପଢ଼ି ଯା ଆର୍ କି ମେଡ଼ିକାଲରେ ବି ଦେଖି ଟ୍ୟାବଲେଟ୍ ଗୋଟେ ଯୋଡ଼େ ଖାଇଦିଏ, ଦରଦ ହଉଥିଲା, ନେଇଗଲା। ତାର ବାପା ଆସିଲା ହେଲେ ତାର ଜହ ହେଇଗଲା ହେଲେ ବଲାଙ୍ଗୀର ରୀତି କରି ନେଲୁ। ଲାଷ୍ଟକେ ଏଟା ତେହେରୁ କିନି ଯାଇଥିଲୁ ତିନି ପିଲା କଟକ, କେତେବେଳେ ଲେଖିଦେଲା। ଆମେ ତ ଜାନି କଟକ ଗଲେ ଏନ୍ତା ହେସି ବୋଲି। କଟକ ନେଲୁ ବୋଲେ ସେ ହରିହର ଆଚାର୍ଯ୍ୟ କିଏ ଲେଖିଦେଇଥିଲା, ସେନ୍କେ ନେଲୁ। ସେନ ତେହେରୁ କିନି ଟେଷ୍ଟ କରି କରି ଟେଷ୍ଟ କଲୁ ଯେ ଯେତେବେଳେ ମାଂସ ଟେଷ୍ଟ କରିଦେଲା, ମୋର୍ ପଟେ କଟକ ହେତ୍କିଟା ବଢ଼ିଗଲା ଯେ ଆଉ ନି ପାରିଲୁ ନ। ହେନୁ ହେଟା ତେହେରୁ କିନି କେମୋ ବୋଇଲେ କେମୋ ଦେଲା, ଦୁଇଟା କେମୋ ଦେଲା ଆଉ ଆନି ପଲାଲୁ। ହେଲେ ତେଣୁ ଭଲ୍ ନି ହେଲା ବେଲେ ହେଟା ଆମେ ଧର ରାୟପୁର ନଉଛୁ। ରାୟପୁର ଦୁଇଥର ନେଲୁନୁ। ଆଉ ଇନୁ ଲାଷ୍ଟକେ ତେହେରୁ ବୋଇଲା କିନି କେମୋ ସରିଗଲା କି ଆନବ ବୋଇଲେ 15-16 ତାରିଖ ଆନବ ଯେ ଗୋଡ଼ କାଟମା ବୋଲି କହୁଛେ ଯେ ଦେଖଲୁ ତେର ପଇସା ପତର ଲାବା କେନ୍ତା କରମୁ ବୋଇଲୁ। ଆଉ ଭାବଲୁ ତାର ଘରକେ ଏଇଟା ଆନି ପଲେଇଛୁ, ଘରେ ଏଇଟା ରଖିଛୁ।
ସ୍ୱାସ୍ଥ୍ୟ କାର୍ଡ ପାଇଛନ୍?
ଅଛି।
ହଁ, ଆୟୁଷ୍ମାନ କାର୍ଡ ପାଇଛନ୍?
ଅଛି। ହଁ।
କାଣା ସେଥିରେ ଚିକିତ୍ସା ନେଇ ପାରବାର୍?
ତାରଟା ଦୁଇଟା କେମୋ ଥିନ୍ କେତେ କେତେ ଟଙ୍କା ସରିଲାନ, କେତେ ଲାଖ ଟଙ୍କା ସରିଲାନ। ଆଉ ଆମରଟା ନାଇଁ ଚଲେ, ତାର ଥିନ୍ ଚଲବା। ହଁ, ଯାଟା ତାର ଥିନ୍ ବୋଲେ କେତେ ଲାଖ ସରିଲାନ ଆଉର୍ କେତେ କମ୍ ଅଛି। ଦେଖୁଛୁ ତାର ଯିଏ ମାନେ ଆସିଲେ କିନି ସାହାଯ୍ୟ ହେଲେ କର ହେଲେ ବୋଲିକରି କହୁଛୁ, ସାହାଯ୍ୟ କରିବେ ବୋଲେ ନେମୁ ବାଲକୁଲକେ ରାୟପୁର ଫେରି ହେନ ଦେଖଉଛୁ।
କେତେ ଟଙ୍କା ଲାଗବା ଚିକିତ୍ସା ଲାଗି?
ଚିକିତ୍ସା ଲାଗି ତ ଲାଗ୍ବା, ବନେ ଟଙ୍କା ଲାଗ୍ବା। ତାହା ବି ଲାଖ 5-6 ବୋଲିକରି କହୁଥିଲେ ସେମାନେ।
କେତେ କେତେ ଲାଗ୍ବା ଯେ।
ଆପଣମାନେ ଦେଖିପାରୁଥିବେ ଏଇ ଦୁଃଖର ଦୃଶ୍ୟକେ କି ଦଶରଥ ପୁଟେଲ, ଯାର ବୟସ 12 ବର୍ଷ ରହିଛେ। ବାବୁ, ଏଇଟା ଖସରାବେ। 12 ବର୍ଷ ରହିଛେ, ଯାହାକେ ଇନ ବୋନ୍ କ୍ୟାନ୍ସର ରହିଛେ, ବୋନ୍ କ୍ୟାନ୍ସର ରହିଛେ ଯେ 12 ବର୍ଷିଆ ପିଲା, ଯାହାର ଖେଲବାର ବୁଲବାର ବୟସ ରହିଛେ, ସେ ଏନ୍ତା ଅବସ୍ଥାରେ ଇହାଦେ ପଡ଼ି ରହିଛନ୍ ଆଉ ତାଙ୍କର ଚିକିତ୍ସା ଲାଗି ବାଧକ ସାଜୁଛେ ପଇସା। ଓଡ଼ିଶାବାସୀ, ଆପଣଙ୍କୁ ଆମେ ଏତ୍କି ଅନୁରୋଧ କରୁଛୁଁ, ଆପଣଙ୍କ ଟଙ୍କାଟେ ଜଣେକର ଜୀବନ ବଞ୍ଚେଇ ଦେଇପାରବା, ଆପଣଙ୍କ ଟଙ୍କାଟେ ସାହାଯ୍ୟ ଜଣେକର ଦୁଃଖୀ ମୁହଁକେ ଖୁସି କରିପାରବା, ଜଣେକର ଏନ୍ତା ଅବସ୍ଥାରେ ଭଲ ଅବସ୍ଥାକେ ଆନିପାରବା। ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ ଆପଣମାନଙ୍କର ପାଖକେ କଥାକେ ପହଞ୍ଚାବାର୍ ଲାଗି। ଆଉ ଇ ଦଶରଥ ପୁଟେଲ 12 ବର୍ଷିଆ ପିଲା, ଯାହାର କି ଇ ଅବସ୍ଥା ହେଇଛେ, ତାର ଗୋଟେ କିଛି ସୁବିଧା ହେଇପାରବା। ଇନ ତାର ବାପା ରହିଛନ୍। ଆପଣମାନେ ଗଲେ ଇନ ତ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ କିଛି ସୁବିଧା କରିଛନ୍ ଆପଣଙ୍କର ଲାଗି?
କିଛି ନି କରି ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ଆମର୍ ସୁବିଧା କିଛି ନି କରବାର୍ ଦେଲେ। ମୋର୍ ନାଁ ଭୁବନ ପୁଟେଲ ଆଜ୍ଞା। ସ୍ୱାସ୍ଥ୍ୟମନ୍ତ୍ରୀ ଖାଲି ଆଜ୍ଞା ଭିଡ଼ିଓଟେ କରିକି ପଠେଇଥିନି ଯେ ଖାଲି ଗାଡ଼ି ଗୋଟେ ପଠେଇ ଦେଇକରି କଟକକେ ଖାଲି ପଠେଇ ଦେଇଥିଲେ ଆଜ୍ଞା। କଟକର ଡକ୍ଟର ନି ପାରେ ବୋଲା, ନି ପାରେ ବୋଲା ନା ଡାଇରେକ୍ଟ ଧରିକରି ଆନୁ ଘରକେ। ଘରେ ଦେଖନୁ, ସବୁଆଡ଼େ ଚେଷ୍ଟା କରି ଦେଖନୁ ଯେନ୍ତା କି ନି। ତାପରେ ଗାଡ଼ି ଗୁଡ଼ା ଗୋଟେ କରି କରି ରାୟପୁରକେ ନେନୁ। ରାୟପୁରକେ ନେନୁ ବୋଲେ ରାୟପୁରରେ ଦୁଇଟା କେମୋ ଦେଇছে ଯେ ଆଜ୍ଞା ଶାନ୍ତି ହିସାବେ ଟିକେ ଅଛେ। ନାଇଁ ତ ରାୟପୁରରେ କଟକରେ ଡକ୍ଟର ମାନେ ଭାଉରେରେ ଥିଲେ, ଘଣ୍ଟାକ ଗୋଟେ ଟ୍ୟାବଲେଟ୍ ଦିଅ, ଘଣ୍ଟାକ ଗୋଟେ ଇଞ୍ଜେକ୍ସନ୍ ଦିଅ ଆଜ୍ଞା, ଗାଁ ଗଲା ଗଲି ଯାଉଥାଏ ପୁରା। ଛୁଆମାନଙ୍କୁ ସେ ଦେଖିକରି ମହା ମୁସ୍କିଲ ଗୁଲଗୁଲା। ସେ ତାର୍ ଭିଡ଼ିଓ କରି କରି ବି ଲୋକ ଠାନ୍କେ ପଠାନି ଯେ ବି କିଛି ସୁବିଧା ନି ହେଲା ଆଜ୍ଞା। ଲାଷ୍ଟକେ କାଁ କର୍ମି, ଇଟା ଯୁଡ଼େ କେମୋ ଦେଇଛେଁ ଆର୍ ଡକ୍ଟର ବାଲା ଗୋଡ଼ କାଟ୍ମି ବୋଇଲା ଯେ ପଇସା କରି ଲାଗ୍ବା ବୋଇଲା ଆଜ୍ଞା, ଯେ ଆନିକରି ଇଟା ଘରେ ରଖିଛେଁ। ପଇସା ପତର୍ 8 ମାସ ହେଲାନ ଆଜ୍ଞା ହସ୍ପିଟାଲ କିନି ରହୁଛେଁ, ପଇସା ପତର୍ ଇହାନି ନିନ ମୋର୍ ହାତେ ଯେ ସେଥିର୍ଲାଗି ଘରକେ ଆନିକରି ରଖିଛେଁ।
ଦେଖୁନ୍, ଇ 12 ବର୍ଷିଆ ପିଲା ଦଶରଥ ପୁଟେଲ, ଯାହାର ଖେଲବାର ବୁଲବାର ବୟସ ରହିଛେ, ହେଲେ ଯାହା ଇ ବାବୁର ରିପୋର୍ଟ କହୁଛେ ତାହାକେ ଅଷ୍ଟିଓସାର୍କୋମା ବୋନ୍ କ୍ୟାନ୍ସର ହେଇଛେ, ଯେନ୍ଥିରେ କି ତାଙ୍କୁ ଚିକିତ୍ସା କରବାର୍ ଲାଗି ଇହାଦେ ପାଖାପାଖି 5ରୁ 6 ଲାଖ ଟଙ୍କା ଦରକାର ହେବା, ଯେନ୍ଟାକି ତାଙ୍କର ପରିବାର ଲୋକ କହୁଛନ୍। ଆଉ ସେ ବାବୁର ଗୋଟେ ଗୋଡ଼କେ କାଟବାର୍କେ ପଡ଼ବା, ଯାହା ଡକ୍ଟର କହୁଛନ୍, ଯାହା ପରିବାର ଲୋକ ସୂଚନା ଦଉଛନ୍। ଆଉ ତାର ଚେଷ୍ଟରେ ବି ସେଇ କ୍ୟାନ୍ସରଟା ପହଞ୍ଚି ଯାଇଛେ ବୋଲି ଡକ୍ଟର କହିଛନ୍। କାଁ କହିଛନ୍ ଆଜ୍ଞା ହେଟା?
ଏ ବନ୍ କ୍ୟାନ୍ସର ବୋଲିକି ଆଜ୍ଞା କହିଛନ୍। ଏଇଟା ସେ ବାୟୋପ୍ସି ଟେଷ୍ଟ ହେଲା ଯେ ଆଜ୍ଞା ବନ୍ କ୍ୟାନ୍ସର ବୋଲିକିରି ସେଥି ରିପୋର୍ଟ ବାହାରିଛେ ଆଜ୍ଞା। ହଁ।
ଏଇଟା ତ ଚିକିତ୍ସା ଲାଗି ଆମେ ଲୋକଙ୍କୁ ଅନୁରୋଧ କରୁଛୁଁ। ଆଉ ଆପଣଙ୍କର ଘର ନାଇଁ ନ ଆଜ୍ଞା? ଏଇ ଯେହେତୁ ଏତେ ବର୍ଷାରେ ଇନ ଭିଜି ଭିଜି ଆପଣଙ୍କର ସେହି ପିଲାକେ ଇନ ବି ଶୁଏଇକି ରଖିଛନ୍।
ଆଜ୍ଞା, ଘର ଥିଲା ଯେ ହସ୍ପିଟାଲ କେସ୍ ଯେ ଆଜ୍ଞା ଘରକେ ଥପା ତୁନା ନି କଲେ ଯେ ଘର ପାଏନ୍ ଆସିଲା ଯେ ଧସକି ଗଲା ଆଜ୍ଞା ସବୁ। ନା ତ ଘର ଏନ୍ତା ଯଦି ବି ହସ୍ପିଟାଲ କେସ୍ ନି ଦେଇଥିତି ବୋଲେ ଏ ଘର ଯଦି ଜରି ଜୁରା କାଣା ଗୋଟେ ଦେଇ ଦୁଆ କରି ମୁଇଁ ରହିଥିତି ଆଜ୍ଞା, ଇନେ ରହୁଥିନି। ହେଲା ହସ୍ପିଟାଲ କେସ୍ ଗନି ବୋଲେ ପେସେଣ୍ଟ ଯତ୍ନ କି ଆଜ୍ଞା ଘରକେ ଦେଖମି, ସେଥିର ହେଲେ ଘର ଗୁଡ଼ା ଧସକି ଗଲା ଆଜ୍ଞା ମୋର୍ ସବୁ।
ଆପଣଙ୍କର ଜମି ଜାଗା ନା ଗାଁ ସବୁ ଇନର ଏକା?
ଇନ ରେଖା ଆଜ୍ଞା। ନା ଆଜ୍ଞା, ଆମେ କୁସୁମେରର ଆଜ୍ଞା। ଆମେ ସେ ଆମର୍ ବୁଆ ଆର୍ ବବା କରି ଗାଲି ଗୁଲା ଲାଗଲେ ଯେ ମୋର୍ ବୁଆ ଆସିକରି ଆଜ୍ଞା, ଆମେ ଛୋଟ ଛୋଟ ଥିନୁ ଆରେ ଇନେ ରଖିଛେ, ଆମେ ଇନେ ଏକା ରହୁଛୁଁ। ସେ ବୁଆ ଯେନେ ରଖିଛେ ସେନେ ଏକା ରହୁଛୁଁ ଆଜ୍ଞା।
ପ୍ରଶାସନ ତରଫରୁ ଜରିପାଲ ବି କିଛି ଆପଣକେ ଦେଇଛନ୍ କି ନାଇଁ ଦେବାର୍?
ଆଜ୍ଞା, ଆରେକେ ଦିନେ ଫୋନ୍ କରିଥିନି ଯେ ଆଜ୍ଞା ହସ୍ପିଟାଲ କେସ୍ ଯାଇଛ ବୋଲିକିରି ମୁଇଁ ନି ଥିବ ବୋଲିକିରି ଫୋନ୍ ନି କରବାର୍ ଆଜ୍ଞା। ତ ଆପଣଙ୍କର ଘର ଧସକି ଯାଇଛେ, ମୁଇଁ ଯାଉଛେଁ ହେ ବାଟୁ ଆଉଛେଁ ଯେ ଦେଖୁଛେଁ ଯେ ଆସୁନ୍ ଆଜ୍ଞା, ଆଧାର କାର୍ଡ଼ ଧରିକିରି ଆସୁନ୍। ଆଇଲେ ଆରେ ଆଜ୍ଞା ଫଟୋଟେ ହେନୁ ଘିଚି ନେଲେ, ଆଧାର କାର୍ଡ଼ଟେ ଧରିକିରି ଗନି ଯେ ଜରିପାଲଟେ ଦେଲେ ଆଜ୍ଞା, ଯେ ଘରେ ଝାପିଛେଁ ସେଟା।
ଢାପିଛନ୍ ସେଟା?
ହଁ, ଢପା ହେଇଛେ ଆଜ୍ଞା, ଯା ପାଲଟା ଢାପିଛେଁ ଘରେ।
ଆପଣଙ୍କର ଘର ଏଇଟା କି ଅଲଗାଟା କେନ୍ଟା?
ନାଇଁ ଆଜ୍ଞା, ଏଇଟା ମୋର୍ ଘର, ଏଇଟା ଇନେ ରହୁଥିନୁ ଆଜ୍ଞା, ଏଇଟା ଘରେ ଆମର। ହଁ, ଏଇଟା ଏକା ଘର। ରନ୍ଧା ବଢ଼ା ହେନେ କରସୁଁ, ଶୁଆ ବସା ଇନେ କରସୁଁ।
ଦେଖିପାରୁଥିବେ କାଣା ଇନ ବିକଳ ଚିତ୍ର ରହିଛେ, ଯାହା ଚିତ୍ର ରହିଛେ ଗ୍ରାଉଣ୍ଡ ଜିରୋକେ ଆସିକରି ଆମେ ଆପଣମାନକେ ଦେଖାଉଛୁ। ଓଡ଼ିଶାବାସୀଙ୍କୁ ମୁଇଁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ କି ଆପଣମାନଙ୍କର ଦ୍ୱାରା ଯେତେ ହଉଛେ ଇ ଗରିବ ଦୁଃଖୀ ନିରୀହ ପରିବାରକେ ସହଯୋଗ କରୁନ୍, ସାହାଯ୍ୟ କରୁନ୍। ଚାହେ ଆପଣ ଯେତେ ବି ଲୋକ ଦେଖୁଛନ୍, 4 ଲାଖ ଲୋକ ଦେଖୁନ୍, 5 ଲାଖ ଲୋକ ଦେଖୁନ୍, ଯଦି ଆପଣ ଟଙ୍କା ଟଙ୍କାଟେ ବି ଦଉଛନ୍ ତାହେଲେ ଆଜ୍ଞା ମାନଙ୍କର ସୁବିଧା ହେଇପାରବା, ସେବା ହେଇଯାଇପାରବା। ଯାହା ଅସୁବିଧା ରହିଛେ ଚିକିତ୍ସା କରବାରେ, ଯାହା ବାଧକ ସାଜୁଛେ ପଇସାଟା, ସେହି ପଇସାଟା ତ ଆସିପାରବା, ଚିକିତ୍ସା ହେଇପାରବା। ସେଥିର୍ଲାଗି ଆମେ ଆପଣମାନକେ ଅନୁରୋଧ କରୁଛୁଁ କି ଆପଣମାନେ ଦୟାକରି କିଛି ସାହାଯ୍ୟ କରୁନ୍ ଆଉ ଇ ଯେନ୍ ଗରିବ ଦୁଃଖୀ ନିରୀହ ପରିବାର ରହିଛନ୍ ତାହାଙ୍କୁ କିଛି ସାହାଯ୍ୟ କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ? ଯେନ୍ ନିର୍ବାଚନ ମଣ୍ଡଳୀରୁ ଡକ୍ଟର ମୁକେଶ ମହାଲିଙ୍ଗ ଜିତିକରି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍, ତାଙ୍କ ନିର୍ବାଚନ ମଣ୍ଡଳୀର ୧୨ ବର୍ଷିଆ ପିଲା ଦଶରଥ ପୁଟେଲ ଇହାଦେ ଏନ୍ତା ବୋନ୍ କ୍ୟାନ୍ସରରେ ପୀଡ଼ିତ ରହିଛନ୍। ଆଉ ଡକ୍ଟର ମୁକେଶ ମହାଲିଙ୍ଗ ଜି ଇହାଦେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍, ତାଙ୍କୁ ବି ଗୁହାରି କରିଛନ୍, କିନ୍ତୁ ଆଜିର ଦିନ ତ କିଛିଟା ଫଲ ନି ମିଲି ପାରୁଛେ, ଯେନ୍ଥିର୍ ଲାଗି ବୋଲିକିରି ଇହାଦେ ନିରାଶ ହେଇଛନ୍ ପରିବାର ଲୋକ ଆଉ ଆପଣଙ୍କୁ ବାଧ୍ୟ ହେଇକିରି ଗୁହାରି କରୁଛନ୍ ଆମର ମାଧ୍ୟମରେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କୁସମେଲ ଗାଁରୁ ମୋର୍ ସମିୟା